ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜାତୀୟ ସ୍ୱାସ୍ଥ୍ୟ ମିଶନର 5 କୋଟି ଟଙ୍କା ହେରଫେର ମାମଲାରେ ଅନେକ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଥିବା ବିଜେପି ଅଭିଯୋଗ କରିଛି। ତେବେ ଏଯାଏଁ ଏହି ହେରଫେର ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା ବେଳେ ହେରଫେର ହୋଇଥିବା ଟଙ୍କା ସବୁ ବି ମିଳିପାରିନାହିଁ। କିନ୍ତୁ ଏହି ମାମଲାଟି ରାଜନୈତିକ ଓ ପ୍ରଶାସନିକ ଚାପ ଯୋଗୁଁ ତଦନ୍ତର ଅଗ୍ରଗତି ହୋଇପାରୁନଥିବା ବିଜେପି ନେତା ବଳଦେବ ବେଦବାଗ ଅଭିଯୋଗ କରିବା ସହ ଯଦି ଏହି ଘଟଣାରେ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଏସ୍ପି କାର୍ଯ୍ୟାଳୟ ଘେରାଉ କରିବାର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଅତି ଦୁଃଖ ପରିତାପର ବିଷୟ ହେଉଛି, ନାହିଁ ନାହିଁରେ ସୋନପୁର ଜିଲ୍ଲା ଚିକିତ୍ସା ସେବା, ସ୍ୱାସ୍ଥ୍ୟ ସେବା ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ଠାରୁ ଆସିଥିବା 3 କୋଟି ଉପରେ ଟଙ୍କା ଭୂତ ଖାଇଗଲା ଆଜ୍ଞା। ଜଣେ ଏଠାରେ ପୂର୍ବତନ ଆକାଉଣ୍ଟାଣ୍ଟ ଥିଲେ ଭବାନୀପାଟଣାର, ସେ ଏଠାରୁ ଗଲା ପରେ ମଧ୍ୟ ସେ ଭୁବନେଶ୍ୱରରେ ରହିକରି ତାଙ୍କର ୟୁଜର ଆକାଉଣ୍ଟ ନମ୍ବର ଏବଂ ପାସୱାର୍ଡ଼ ୟୁଜ୍ କରିକିରି ତାଙ୍କର ଲୋକ ପଠେଇକିରି ଫଲ୍ସ ସିଲ୍ ସିଗ୍ନେଚର କରିକିରି ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀଙ୍କୁ ହାତେଇକିରି ଟଙ୍କା ଆତ୍ମସାତ କରିଗଲେ। ଏବଂ ସେଇ ଟଙ୍କା ଆତ୍ମସାତ କରିସାରିଲା ପରେ ତାଙ୍କର ଆକାଉଣ୍ଟରୁ ଭୁବନେଶ୍ୱରର ଜନୈକ ବଡ଼ ଠିକାଦାରଙ୍କର ଆକାଉଣ୍ଟକୁ, ଶିଳ୍ପପତି ବଡ଼ି ମାନେ ବିଲ୍ଡିଂ ବିଲ୍ଡରଙ୍କର ଆକାଉଣ୍ଟକୁ ଅନେକ କୋଟି ଟଙ୍କା ସେଥିରୁ ଟ୍ରାନ୍ସଫର କରିଛନ୍ତି। ତାଙ୍କର ଅନେକ ବନ୍ଧୁବାନ୍ଧବ, ତାଙ୍କର ସଖା ସହୋଦରମାନଙ୍କ ପାଖକୁ ପଇସା ଟ୍ରାନ୍ସଫର କରିଛନ୍ତି। ସବୁ ଜଣା ପଡ଼ିଲା ପରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ କି ଏହା ପଛରେ କେଉଁ ପ୍ରଭାବଶାଳୀ, କେଉଁ ରାଜନେତାର ହାତ ରହିଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରକୃତ ଯେ ଆସାମୀ ତାକୁ ଗିରଫ କରାଯାଇ ନାହିଁ, ଯେଉଁ ବିଲ୍ଡରର ଆକାଉଣ୍ଟକୁ ଟଙ୍କା ଯାଇଛି ତାଙ୍କୁ ଗିରଫ କରାଯାଇ ନାହିଁ, ଷ୍ଟେଟ୍ ବ୍ୟାଙ୍କର କେଉଁ ଲୋକର ପ୍ରରୋଚନାରେ କାହା ମାଧ୍ୟମରେ ସେ ଟଙ୍କାକୁ ପାସ୍ କରାଯାଇଥିଲା ତାଙ୍କୁ ଗିରଫ କରାଯାଇ ନାହିଁ, ଏବଂ ଯେଉଁ ସିଲ୍ ସିଗ୍ନେଚର ଏବଂ ଚିଠି ନମ୍ବର ପଡ଼ିଛି CDMO ଆକାଉଣ୍ଟର, ତାର ପଛରେ CDMO officer କେଉଁ କର୍ମଚାରୀଙ୍କର ହାତ ଅଛି ତାଙ୍କୁ ମଧ୍ୟ ଗିରଫ କରାଯାଇ ନାହିଁ। ଆଗାମୀ ଦିନରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମେ SP office ଘେରାଉ କରିବୁ।
ସୂଚନାଯୋଗ୍ୟ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପବ୍ଲିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ହ୍ୟାକ୍ କରି ଗତ ଏପ୍ରିଲ 7 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜାତୀୟ ସ୍ୱାସ୍ଥ୍ୟ ମିଶନ ଆକାଉଣ୍ଟରୁ ଅନଧିକୃତ ଭାବରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଆଉ ଜାତୀୟ ସ୍ୱାସ୍ଥ୍ୟ ମିଶନ ସିଷ୍ଟମର ଅନୁସନ୍ଧାନ ସମୟରେ ଏହା ଜଣାପଡ଼ିଥିଲା। ତେଣୁ ସେତେବେଳର ହିସାବ ରକ୍ଷକ ଭବାନୀପାଟଣାର ରାଜକିଶୋର ନାୟକ ଓ ପିପିଲିର ଅନନ୍ତ ଚରଣ ପ୍ରଧାନ ଏହି ହେରଫେର ମାମଲାରେ ସିଧାସଳଖ ସମ୍ପୃକ୍ତ ଥିବା ବେଳେ ଆହୁରି ଅନେକ ବ୍ୟକ୍ତିବିଶେଷ ଏହି ହେରଫେର ମାମଲାରେ ସମ୍ପୃକ୍ତ ଥିବା ବିଜେପି ଅଭିଯୋଗ କରିଛି।
ପଜିଟିଭ ବାହାରିছে ମାନେ ଆଜୀବନ ପଜିଟିଭ ଆପଣ ନାଇଁ ବାହାର କରାବାର କଥା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।